ୟୁକ୍ରେନରେ ରୁଷ ସୈନ୍ୟଙ୍କୁ ଜୋରଦାର ପ୍ରତିରୋଧ। ବୋମା ଓ ଗୋଳାମାଡ଼ରେ ଛାରଖାର ହେବାରେ ଲାଗିଛି କିଭ୍ ଓ ଇରପିନ୍। କୋଠା ଓ ପୋଲ ଧ୍ୱଂସ, ବିମାନବନ୍ଦରରେ ଆତଙ୍କ। ସୁମିରେ ଫସିଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ଉଦ୍ଧାର। ସେପଟେ ସହଯୋଗ କରୁନଥିବାରୁ ନାଟୋ ବିରୋଧରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ବିଷୋଦାଗାର। ୟୁକ୍ରେନରୁ ଓଡ଼ିଶା ଫେରିଲେ ଆଉ 48 ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ପରିବାରକୁ ଦେଖି ହେଲେ ଭାବବିହ୍ୱଳ। ବଖାଣିଲେ ଯୁଦ୍ଧଭୂମିରେ ଭୟର କାହାଣୀ। ଓଡ଼ିଶାରେ ମୋଟ ପହଞ୍ଚିଲେଣି 340ରୁ ଅଧିକ ଛାତ୍ରଛାତ୍ରୀ। ସମସ୍ତ ଖର୍ଚ୍ଚ ବହନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କିଏ ବସିବ ଗାଦିରେ, କିଏ ରହିବ ପଛରେ? ଆସନ୍ତାକାଲି 5 ରାଜ୍ୟର କାଉଣ୍ଟିଂ। ନେତାଙ୍କ ଛାତି ଧଡ଼ଧଡ଼। ଉତ୍ତରପ୍ରଦେଶ ଉପରେ ସାରା ଦେଶର ନଜର। ସମାଜବାଦୀ ପାର୍ଟି ନେତା ଅଖିଳେଶଙ୍କ ସାଂଘାତିକ ଅଭିଯୋଗ, ଚାଲିଛି ଇଭିଏମ୍ ଟ୍ୟାମ୍ପରିଂ। ଗୋଆରେ ଘୋଡ଼ା ବେପାର ଆଶଙ୍କା, ଉତ୍ତରାଖଣ୍ଡରେ ଅସ୍ପଷ୍ଟ ସ୍ଥିତି। ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ୱାର୍ଡରେ ବୁଲୁଛନ୍ତି ପ୍ରାର୍ଥୀଙ୍କ ସହ ନେତା। ଘରକୁ ଘର ବୁଲି କ୍ୟାମ୍ପେନିଂ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 14ରେ ଆସିବ ଚୂଡ଼ାନ୍ତ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ପାଇଁ ସବୁ ଆସନ ଅକ୍ତିଆର କରିବ କହିଲା ବିଜେଡି। ପଞ୍ଚାୟତ ପରାଜୟ ପରେ ପୌର ସମ୍ମାନ ନେଇ ବିରୋଧୀଙ୍କ କସରତ। ସଙ୍କଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯାଇପାରେ ଗାଦି। ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। 86 ଜଣ ସଦସ୍ୟଙ୍କ ସମର୍ଥନ। 3ରୁ 7 ଦିନ ମଧ୍ୟରେ ପ୍ରସ୍ତାବ ବାବଦରେ ହେବ ଆଲୋଚନା। ବିରୋଧୀ ଦଳର ସାଂସଦଙ୍କୁ ଏକାଠି ରହିବାକୁ ନିର୍ଦ୍ଦେଶ। ଅର୍ଥ ବ୍ୟବସ୍ଥା ଦୁର୍ବଳ ଓ କ୍ଷମତା ଦୁରୁପଯୋଗ ନେଇ ଅଭିଯୋଗ। ଅନାସ୍ଥା ପ୍ରସ୍ତାବ ପାରିତ ନେଇ 172 ସାଂସଦଙ୍କ ସମର୍ଥନ ଜରୁରୀ।